ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରେ ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ପ୍ରଥମେ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ, ଆଉ ତାପରେ ଆପଣମାନଙ୍କୁ ମଧ୍ୟ ଅନନ୍ତ କୋଟି ପ୍ରଣାମ। ହେ ମହାନ ଆତ୍ମା, ଆପଣମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ଆପଣମାନେ ଆଜି ପର୍ଯ୍ୟନ୍ତ ଏତେ ବାଟ ନେଲେଣି ମୋତେ ସପୋର୍ଟ ଦେଇ ଏହି ଭାଗବତ ଚର୍ଚ୍ଚାଙ୍କୁ। ୟା ଦେହରେ କେତେ ସରଳ ଆଉ ସୁନ୍ଦର ଭାବରେ ବୁଝାଯାଇଛି। ସମସ୍ତେ ତ ଗୀତରେ ବି ପଢ଼ୁଛନ୍ତି। ମୁଁ ଗୋଟେ ଛୋଟ ପ୍ରୟାସରେ ଏହି ଏତେ ବଡ଼ ବହିକୁ ତ ବୁଝେଇ ପାରିବା ଭଳି ମୋର ଶକ୍ତି ନାହିଁ, ମୋ ଶକ୍ତି ବାହାରେ। ତେଣୁ ମୁଁ ତ ସାଧାରଣ ଗୋଟେ ମୂର୍ଖ ସ୍ତ୍ରୀ ଲୋକ, ନା ମୋର ଏତେ ଜ୍ଞାନ ଅଛି ନା କ'ଣ ଅଛି। ମୁଁ ଖାଲି ଏମିତି ଇଚ୍ଛା ହେଲା ଏ ଯିଏ ଲେଖିଛନ୍ତି ଏ ବହି, ତାଙ୍କର ବହିକୁ ଆଗକୁ ନେବା ପାଇଁ ମୋତେ ବହୁତ ଭଲ ଲାଗିଲା। କାହିଁକିନା ବହି ତ ସମସ୍ତେ ଗୀତ ଭାବରେ ପଢ଼ୁଛନ୍ତି, ସମସ୍ତେ ଶୁଣୁଛନ୍ତି। ଏଇ ଯେଉଁ ଗଦ୍ୟ ଆକାରରେ ଲେଖା ହେଇଛନ୍ତି ବହି, ସେଥିପାଇଁ ମୁଁ ଏଇ ଛୋଟ ପ୍ରୟାସ କରିଛି। ଏ ବହିକୁ ସମସ୍ତେ ମଧ୍ୟ ଜାଣନ୍ତୁ କେତେ ସରଳ ଭାବରେ ବୁଝାଯାଇଛି। ଆସନ୍ତୁ, ଆଜି ଆମେ କେଉଁଠି ଅଛନ୍ତି ନା କପିଳ ଦେବ ମା ଦେବହୂତିଙ୍କୁ ସବୁ ଜ୍ଞାନ କହୁଥିଲେ, ସେଇଠି ଆମେ ଆଉ ଗୋଟିଏ 29ତମ ଅଧ୍ୟାୟ ଏଇଠି ଆମେ ରହିଛେ। ଆମେ ଏବେ ଏଇଠି ଆରମ୍ଭ କରିବା ପୁଣି। ଆସନ୍ତୁ, 29 ଅଧ୍ୟାୟରେ ଆମେ ଏଇଠି ଦେବହୂତି ପଚାରୁଛନ୍ତି। ମା ଦେବହୂତି କହିଲେ, ହେ ପ୍ରଭୁ, ପ୍ରକୃତି, ପୁରୁଷ, ମହତତ୍ତ୍ୱାଦିର ଲକ୍ଷଣ ଯଥାରୂପେ ସାଂଖ୍ୟ ଶାସ୍ତ୍ରରେ କୁହାଯାଇଛି ଏବଂ ସେ ସବୁର ବାସ୍ତବିକ ସ୍ୱରୂପ ଜାଣିବା ପାଇଁ ଭକ୍ତି ଯୋଗର ଆବଶ୍ୟକତା ଅଛି ବୋଲି ଆପଣ କହିଛନ୍ତି। ଏବେ ସେ ଭକ୍ତି ଯୋଗର ମାର୍ଗ ବିଷୟରେ ବିସ୍ତୃତ ଭାବେ ମୋତେ କୁହନ୍ତୁ। ଆହୁରି ମଧ୍ୟ ଜୀବର ଜନ୍ମ ମରଣ ରୂପକ ନାନା ପ୍ରକାର ଗତି ସମ୍ବନ୍ଧରେ ବର୍ଣ୍ଣନା କରନ୍ତୁ, ଯାହା ସବୁ ଶୁଣି ଜୀବକୁ ସମସ୍ତ ବିଷୟ ପ୍ରତି ବୈରାଗ୍ୟ ଜାତ ହେବ। ପୁଣି ଯାହାର ଭୟରେ ଲୋକେ ଶୁଭ କର୍ମରେ ପ୍ରବୃତ୍ତ ହୁଅନ୍ତି, ଆଉ ବ୍ରହ୍ମା ଆଦିଙ୍କୁ ମଧ୍ୟ ଯେଉଁ କାଳ ଶାସନ କରେ, ଅର୍ଥାତ୍ ନିଜ ଅଧୀନରେ ରଖିବାରେ ସମର୍ଥ ହୁଏ, ସେ କାଳର ସ୍ୱରୂପ ବିଷୟରେ କୁହନ୍ତୁ। ଜ୍ଞାନ ଦୃଷ୍ଟି ଦ୍ୱାରା ଲୁପ୍ତ ହୋଇଯିବା କାରଣରୁ ଶରୀରାଦି ମିଥ୍ୟା ବସ୍ତୁରେ ଯେଉଁମାନଙ୍କର ଆତ୍ମାଭିମାନ ହୋଇଯାଉଛି, ପୁଣି ନିଜ ନିଜ ବୁଦ୍ଧି ଦ୍ୱାରା ବିଭିନ୍ନ କର୍ମ ପ୍ରତି ଆସକ୍ତି ରହିଥିବା ଯୋଗୁଁ ଅତ୍ୟନ୍ତ ଶ୍ରମିତ ହୋଇ ଅପାର ଅନ୍ଧକାରମୟ ସଂସାରରେ ସୁପ୍ତ ପ୍ରାୟ ରହିଛନ୍ତି, ତାଙ୍କୁ ଜାଗ୍ରତ କରାଇବା ପାଇଁ ଆପଣ ଯୋଗ ପ୍ରକାଶକ ସୂର୍ଯ୍ୟ ଅଟନ୍ତି। ଦେଖନ୍ତୁ ନା, ଆକ୍ଚୁଆଲି ଭଗବାନଙ୍କର ଏଇ ଯେଉଁ ମା ପୁଅଙ୍କର କଥୋପକଥନ ନା, ଜ୍ଞାନ ଭକ୍ତି ସବୁକିଛି ଇଏ ମା ପୁଅଙ୍କ ପାଇଁ ନୁହେଁ, ଭଗବାନ ନିଜେ ସଂସାର ପାଇଁ, ଆମ ଜୀବଜଗତ ପାଇଁ, ଆମ ମଣିଷମାନଙ୍କ ପାଇଁ ଏସବୁ ଶିକ୍ଷା ଦେଉଛନ୍ତି। ମଣିଷମାନେ କେମିତି ଏ ଭାଗବତଙ୍କୁ ପାଠ କରି ଏହି ଶରୀରରୁ ଆତ୍ମୋଦ୍ଧାର ପାଇବେ, ଉଦ୍ଧାର ପାଇଯିବେ ସେମାନେ ଏହି ଜନ୍ମରୁ, ଯେମିତି ଭଗବାନଙ୍କ ସହିତ ଲୀନ ହେଇଯିବେ, ତାଙ୍କୁ ଆଉ ଯେମିତି ଯୋନି ଜନ୍ମ ନ ମିଳିବ, ସେଥିପାଇଁ ଭଗବାନ ଏତେ ସବୁ ମାଆଙ୍କ ଦ୍ୱାରା ଆମମାନଙ୍କ ପାଇଁ ଏସବୁ କଷ୍ଟ କରିଛନ୍ତି। ଏଇଠି ପୁଣି ଆରମ୍ଭ କରିବା। ଏଇଠି ମୈତ୍ରେୟ କହିଲେ, ହେ କୁରୁଶ୍ରେଷ୍ଠ, ମାତାଙ୍କର ଏ ପ୍ରକାର ମଧୁର ବଚନ ଶୁଣି ମହାମୁନି କପିଳ ତାଙ୍କୁ ପ୍ରଶଂସା କଲେ ଓ ଜୀବଙ୍କ ପ୍ରତି ଦୟାରେ ଦ୍ରବିଡ଼ ହୋଇ ପ୍ରସନ୍ନ ମନରେ ତାଙ୍କୁ କହିଲେ। ଭଗବାନ କପିଳ କହିଲେ, ଭାମିନୀ, ସାଧକଙ୍କର ଭାବ ଅନୁସାରେ ଭକ୍ତି ଯୋଗ ଅନେକ ପ୍ରକାରରେ ପ୍ରକାଶିତ ହୁଏ। କାରଣ ସ୍ୱଭାବ ତଥା ଗୁଣ ଭେଦରେ ମନୁଷ୍ୟଙ୍କର ଭାବନାରେ ବିଭିନ୍ନତା ଆସିଥାଏ। ଭେଦଦର୍ଶୀ କ୍ରୋଧୀ ପୁରୁଷ ହୃଦୟରେ ହିଂସା, ଦମ୍ଭ, ମାତ୍ସର୍ଯ୍ୟ ଭାବ ପୋଷଣ କରି ମୋତେ ପ୍ରେମ କଲେ ସେ ତାମସ ଭକ୍ତ ବୋଲାଏ। ଯେଉଁ ପୁରୁଷ ବିଷୟ, ଯଶ, ଐଶ୍ୱର୍ଯ୍ୟ କାମନାରେ ପ୍ରତିମାଦିରେ ଭେଦଭାବ ରଖି ପୂଜନ କରେ, ସେ ରାଜସ ଭକ୍ତ ଅଟେ। ପାପ କ୍ଷୟ ଉଦ୍ଦେଶ୍ୟରେ ପରମାତ୍ମାଙ୍କୁ ଅର୍ପଣ କରିବା ନିମନ୍ତେ ଆଉ ପୂଜାର୍ଚ୍ଚନା କରିବା କର୍ତ୍ତବ୍ୟ ବୋଲି ବୁଝି ଯିଏ ମୋଠାରେ ଭକ୍ତି କରେ, ସେ ସାତ୍ତ୍ୱିକ ଭକ୍ତ କୁହାଯାଏ। ଗଙ୍ଗାର ପ୍ରବାହ ଅଖଣ୍ଡ ରୂପେ ସମୁଦ୍ର ଆଡ଼କୁ ବହିବା ଭଳି ମୋର ଗୁଣ ଲୀଳା ଶ୍ରବଣ ଦ୍ୱାରା ମନର ଗତି ତୈଳଧାରା ସମ ଅବିଚ୍ଛିନ୍ନ ରୂପେ ସର୍ବାନ୍ତର୍ଯ୍ୟାମୀ ମୋ ପ୍ରତି ହୋଇଯିବା ଓ ପୁରୁଷୋତ୍ତମ ମୋଠାରେ ନିଷ୍କାମ ଅନନ୍ୟ ପ୍ରେମ ଜାତ ବା ନିର୍ଗୁଣ ଭକ୍ତିର ଲକ୍ଷଣ ଅଟେ।
ଏପରି ନିଷ୍କାମ ଭକ୍ତକୁ ସାଲୋକ୍ୟ, ସାଷ୍ଟି, ସାମୀପ୍ୟ, ସାରୂପ୍ୟ ଓ ସାଯୁଜ୍ୟ ରୂପକ ମୋକ୍ଷପଦ ଯାଚିଲେ ମଧ୍ୟ ସେ ମୋର ସେବାକୁ ଛାଡ଼ି ତାକୁ ଗ୍ରହଣ କରେ ନାହିଁ। ଭଗବତ ସେବା ନିମିତ୍ତ ମୁକ୍ତିକୁ ତିରସ୍କାର କରୁଥିବା ଭକ୍ତ ତାର ଏ ପ୍ରକାର ଭକ୍ତି ଯୋଗକୁ ପରମ ପୁରୁଷାର୍ଥ ତଥା ସାଧ୍ୟ ବୋଲି ଭାବିଥାଏ। ଏହାଦ୍ୱାରା ସେ ପୁରୁଷ ତିନି ଗୁଣକୁ ଲଙ୍ଘନ କରି ମୋର ପ୍ରେମ ରୂପ ଅପ୍ରାକୃତ ସ୍ୱରୂପକୁ ପ୍ରାପ୍ତ ହୋଇଯାଏ। ନିଷ୍କାମ ଭାବେ ଶ୍ରଦ୍ଧାର ସହ ନିତ୍ୟ ପ୍ରତି ନିଜର ନିତ୍ୟ ନୈମିତ୍ତିକ କର୍ତ୍ତବ୍ୟ ପାଳନ କରି ହିଂସା ରହିତ ଉତ୍ତମ କର୍ମଯୋଗର ସମ୍ପାଦନ କରିବ। ମୋର ପ୍ରତିମା ଦର୍ଶନ, ସ୍ପର୍ଶ, ପୂଜା, ସ୍ତୁତି ଓ ବନ୍ଦନା କରିବା ସହ ସବୁ ପ୍ରାଣୀଙ୍କଠାରେ ମୋର ଭାବନା କରିବ। ଧୈର୍ଯ୍ୟ ଓ ବୈରାଗ୍ୟ ଅବଲମ୍ବନ କରି ମହାପୁରୁଷଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ଓ ଦୀନଜନଙ୍କ ପ୍ରତି ଦୟା ଓ ସମାସ୍କନ୍ଦଙ୍କ ପ୍ରତି ମିତ୍ରତା ବ୍ୟବହାର କରିବ। ଯମ ନିୟମ ପାଳନ କରି ଆଧ୍ୟାତ୍ମ ଶାସ୍ତ୍ର ଶ୍ରବଣ ଓ ମୋର ନାମ ଉଚ୍ଚସ୍ୱରରେ କୀର୍ତ୍ତନ କରିବ। ପୁଣି ମନରେ ସକଳ ଭାବ ପୋଷଣ କରି ସତ୍ସଙ୍ଗ କରିବା ସହ ଅହଙ୍କାର ତ୍ୟାଗ ପୂର୍ବକ ଭାଗବତ ଧର୍ମର ଅନୁଷ୍ଠାନ କରିବ। ଏପରି ଆଚରଣରତ ଭକ୍ତଜନଙ୍କର ଚିତ୍ତ ଅତି ଶୁଦ୍ଧ ହୋଇଯାଇ ମୋର ଗୁଣ ଲୀଳା ଶ୍ରବଣ କଲା ମାତ୍ରେ ସହଜରେ ମୋଠାରେ ଲାଗିଯାଏ। ଗନ୍ଧ ତାର ଆଶ୍ରୟସ୍ଥଳ ପୁଷ୍ପାଦିଠାରୁ ବାୟୁ ଦ୍ୱାରା ଉଡ଼ିଯାଇ ପ୍ରାଣେନ୍ଦ୍ରିୟଠାରେ ପହଞ୍ଚିଲା ପରେ ଭକ୍ତି ଯୋଗରେ ତତ୍ପର ଓ ରାଗଦ୍ୱେଷାଦି ବିକାର ଶୂନ୍ୟ ଚିତ୍ତ ଜୀବକୁ ପରମାତ୍ମା ପ୍ରାପ୍ତ କରାଇଦିଏ। ମୁଁ ଆତ୍ମା ରୂପେ ସଦାବେଳ ପାଇଁ ସମସ୍ତ ଜୀବଙ୍କଠାରେ ଥାଏ। ଏଣୁ ଯେଉଁ ଲୋକ ସର୍ବଭୂତ ସ୍ଥିତ ମୋତେ ଅନାଦର କରି କେବଳ ପ୍ରତିମାରେ ମୋର ପୂଜନ କରିଥାଏ, ତାର ସେ ପୂଜା କେବଳ ସୁଆଙ୍ଗ ମାତ୍ର ଅଟେ। ମୁଁ ସକଳ ଭୂତରେ ଆତ୍ମରୂପେ ସ୍ଥିତ ହୋଇଥିବା ହେତୁ ଯିଏ ମୋହବଶ ମୋର ଉପେକ୍ଷା କରି କେବଳ ପ୍ରତିମା ପୂଜାରେ ଲାଗି ରହେ, ତାହା ଭସ୍ମରେ ଆହୁତି ଉତ୍ସର୍ଗ କଲା ଭଳି ହୋଇଥାଏ। ଯେଉଁ ଭେଦଦର୍ଶୀ ଓ ଅଭିମାନୀ ପୁରୁଷ ଅନ୍ୟ ଜୀବଙ୍କ ପ୍ରତି ବୈରୀଭାବ ପୋଷଣ କରିଥାଏ ଓ ଏହି ରୂପେ ସମସ୍ତ ଶରୀରରେ ବିଦ୍ୟମାନ ଆତ୍ମାରୂପକ ମୋ ପ୍ରତି ଦ୍ୱେଷ ଭାବ ରଖେ, ତାର ମନରେ କେବେ ହେଲେ ଶାନ୍ତି ମିଳିପାରେ ନାହିଁ। ହେ ପବିତ୍ର ଦେହୀ, ଯେଉଁ ଲୋକ ଅନ୍ୟକୁ ଅବମାନନା ତଥା ଅପମାନିତ କରି ନାନା ପ୍ରକାର ମୂଲ୍ୟବାନ ପଦାର୍ଥ ଦ୍ୱାରା ମୋର ମୂର୍ତ୍ତିକୁ ପୂଜାର୍ଚ୍ଚନା କରେ, ମୁଁ ସେଥିରେ ସନ୍ତୁଷ୍ଟ ହୁଏ ନାହିଁ। ସକଳ ପ୍ରାଣୀଙ୍କଠାରେ ଓ ନିଜ ହୃଦୟରେ ବିରାଜମାନ କରିଥିବା ପରମାତ୍ମାଙ୍କର ଅନୁଭବ ନ ହେବା ଯାଏ ମନୁଷ୍ୟ ଧର୍ମ ସମ୍ବନ୍ଧୀ ଅନୁଷ୍ଠାନ କରି ମୋତେ ପ୍ରତିମା ଆଦିରେ ପୂଜାର୍ଚ୍ଚନା କରିବା ଦରକାର। ଯେଉଁ ବ୍ୟକ୍ତି ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ସାମାନ୍ୟ ଅନ୍ତର ଦେଖୁଥାଏ, ସେ ଭେଦଦର୍ଶୀଠାରେ ମୁଁ ମୃତ୍ୟୁ ରୂପକ ମହାନ ଭୟ ଉପସ୍ଥିତ କରାଇଦିଏ। ଏଣୁ ସମ୍ପୂର୍ଣ୍ଣ ପ୍ରାଣୀମାନଙ୍କ ଶରୀର ରୂପକ ଆଳୟରେ ବସା ବାନ୍ଧି ରହିଥିବା ପରମାତ୍ମା ସ୍ୱରୂପ ମୋତେ ଯଥୋଚିତ ଦାନ, ମାନ, ମିତ୍ରତା ବ୍ୟବହାର ଦେଇ ସମସ୍ତଙ୍କଠାରେ ସମଦୃଷ୍ଟି କରିବ। ମାଟି ପଥରାଦି ଅଚେତନ ବସ୍ତୁ ଅପେକ୍ଷା ବୃକ୍ଷାଦି ଜୀବ ଶ୍ରେଷ୍ଠ। ତାଙ୍କଠାରୁ ଶ୍ୱାସ ନେଉଥିବା ପ୍ରାଣୀ ଶ୍ରେଷ୍ଠ। ତାଙ୍କଠାରୁ ଚିତ୍ତ ତଥା ମନ ଥିବା ପ୍ରାଣୀ ଉଚ୍ଚମାନର ଅଟନ୍ତି। ପୁଣି ସେମାନଙ୍କଠାରୁ ଇନ୍ଦ୍ରିୟ ବୃତ୍ତିଯୁକ୍ତ ପ୍ରାଣୀ ଶ୍ରେଷ୍ଠ ଅଟନ୍ତି। ଇନ୍ଦ୍ରିୟଯୁକ୍ତ ପ୍ରାଣୀଙ୍କ ମଧ୍ୟରୁ କେବଳ ସ୍ପର୍ଶ ଅନୁଭବ କରୁଥିବା ପ୍ରାଣୀଙ୍କ ଅପେକ୍ଷା ରସାସ୍ୱାଦନ କରିପାରୁଥିବା ମତ୍ସ୍ୟାଦି ସବୁ ଉତ୍କୃଷ୍ଟ ଅଟନ୍ତି। ତାଙ୍କଠାରୁ ଗନ୍ଧ ବାରିପାରୁଥିବା ଭ୍ରମରାଦି ଶ୍ରେଷ୍ଠ ଓ ତାଙ୍କଠାରୁ ଶବ୍ଦ ଗ୍ରହଣ କରିପାରୁଥିବା ସର୍ପାଦି ଶ୍ରେଷ୍ଠ ଅଟନ୍ତି। ତାଙ୍କ ଅପେକ୍ଷା ରୂପ ଜ୍ଞାନ ଥିବା ପୁଣି ପ୍ରାଣୀ, ପୁଣି ତାଙ୍କଠାରୁ ଦୁଇ ଧାଡ଼ି ଦାନ୍ତଯୁକ୍ତ ପ୍ରାଣୀ ଉତ୍ତମ ଅଟନ୍ତି। ସେମାନଙ୍କ ମଧ୍ୟରେ ବିନା ଚରଣବାଲାଙ୍କ ଅପେକ୍ଷା ବହୁ ଚରଣ ବିଶିଷ୍ଟ ପ୍ରାଣୀ ଉତ୍ତମ ଓ ତାଙ୍କଠାରୁ ଚାରି ଚରଣଯୁକ୍ତ ପ୍ରାଣୀ, ପୁଣି ସେମାନଙ୍କଠାରୁ ଦୁଇ ଚରଣବାଲା ଅର୍ଥାତ୍ ମନୁଷ୍ୟ ଶ୍ରେଷ୍ଠ ଅଟନ୍ତି। ଚାରି ବର୍ଣ୍ଣର ମନୁଷ୍ୟଙ୍କ ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ। ବ୍ରାହ୍ମଣଙ୍କ ମଧ୍ୟରେ ବେଦଜ୍ଞ ଉତ୍ତମ, ପୁଣି ତାଙ୍କ ମଧ୍ୟରୁ ବେଦର ତାତ୍ପର୍ଯ୍ୟ ବୁଝିପାରୁଥିବା ଲୋକ ଶ୍ରେଷ୍ଠ ଅଟନ୍ତି। ସେମାନଙ୍କ ମଧ୍ୟରୁ ସଂଶୟ ଦୂର କରିପାରୁଥିବା ଲୋକେ ଆଉ ତାଙ୍କଠାରୁ ବର୍ଣ୍ଣାଶ୍ରମୋଚିତ ଧର୍ମ ପାଳୁଥିବା ବ୍ୟକ୍ତି ଉତ୍ତମ। ପୁଣି ତାଙ୍କ ଅପେକ୍ଷା ଆସକ୍ତି ରହିତ ଓ ନିଷ୍କାମ ଭାବେ ଧର୍ମାଚରଣ କରୁଥିବା ବ୍ୟକ୍ତି ଶ୍ରେଷ୍ଠ ଅଟନ୍ତି। ନିଜ କୃତ ସମସ୍ତ କର୍ମଫଳ ସହ କର୍ମଫଳ ତାର ଫଳକୁ ଏପରି ନିଜକୁ ମଧ୍ୟ ମୋଠାରେ ଅର୍ପଣ କରୁଥିବା ଏବଂ ସମଦର୍ଶୀ ହୋଇ ମୋର ପୂଜନ କରୁଥିବା ବ୍ୟକ୍ତି ସର୍ବଶ୍ରେଷ୍ଠ ଅଟନ୍ତି। ଏପରି ସମଦର୍ଶୀ ଓ ଅକର୍ତ୍ତା ବୋଧ କରୁଥିବା ବ୍ୟକ୍ତିଠାରୁ ଉତ୍ତମ ପ୍ରାଣୀ ମୁଁ ଦେଖୁନାହିଁ। ଏହି ଦୃଷ୍ଟିରୁ ସ୍ୱୟଂ ଭଗବାନ ନିଜ ଅଂଶରୁ ସମସ୍ତ ଜୀବ ରୂପେ ବିଦ୍ୟମାନ ବୋଲି ଜାଣି ସେମାନଙ୍କୁ ଶ୍ରଦ୍ଧାର ସହ ମନେ ମନେ ପ୍ରଣାମ କରିବ। ହେ ମାତୃଦେବ, ମୁଁ ଏହି ରୂପେ ଭକ୍ତି ଯୋଗ ସହ ଅନ୍ୟ ଯୋଗ ସବୁକୁ ବର୍ଣ୍ଣନା କଲି। ଏଥିରୁ କୌଣସି ଗୋଟିକୁ ସାଧନ କଲେ ଜୀବ ପରମ ପୁରୁଷଙ୍କୁ ପ୍ରାପ୍ତ ହୋଇପାରିବ। ଭଗବାନ ପରମାତ୍ମା ପରବ୍ରହ୍ମଙ୍କର ଅଦ୍ଭୁତ ପ୍ରଭାସମ୍ପନ୍ନ ଆଉ ଜାଗତିକ ସମସ୍ତ ପଦାର୍ଥର ବୈଚିତ୍ର୍ୟର କାରଣ କାଳ ନାମରେ ଅଭିହିତ। ପ୍ରକୃତି ପୁରୁଷ ତାହାରି ରୂପ, ପୁଣି ତାଙ୍କଠାରୁ ସେ କାଳ ପୃଥକ୍ ମଧ୍ୟ। ବିଭିନ୍ନ ପ୍ରକାର କର୍ମ ସବୁର ପ୍ରେରକ ମଧ୍ୟ ସେହି କାଳ। ମହତତ୍ତ୍ୱାଦିର ଅଭିମାନୀ ଭେଦଦର୍ଶୀ ପ୍ରାଣୀଙ୍କୁ ସେ କାଳ ସଦା ଭୟଭୀତ କରାଉଥାଏ। ସେହି କାଳ ହିଁ ଅଖିଳ ସଂସାରରେ ଆଶ୍ରୟ ହେତୁ ସବୁଥିରେ ପ୍ରବିଷ୍ଟ ହୋଇ ଶେଷରେ ସେମାନଙ୍କର ସଂହାର କରିଥାଏ। ଜଗତର ସୃଷ୍ଟିକର୍ତ୍ତା ତଥା ଶାସକ ବ୍ରହ୍ମାଦିଙ୍କର ମଧ୍ୟ ସେହି କାଳ ପ୍ରଭୁ ଅଟେ। ଅଧିଯଜ୍ଞ ରୂପେ ସେ କାଳ ଗୁପ୍ତରେ କାଳର ଗଣନା କରେ ଓ ଯଜ୍ଞର ଫଳଦାତା ରୂପେ ସେ ହିଁ ବିଷ୍ଣୁ। ତାହାର କେହି ମିତ୍ର ନୁହନ୍ତି କି କେହି ଶତ୍ରୁ ବି ନୁହନ୍ତି, ଆଉ କେହି ତାର ସଖା ସମ୍ବନ୍ଧୀ ମଧ୍ୟ ନୁହନ୍ତି। ସଦାବେଳ ପାଇଁ ସେ ଜାଗ୍ରତ ଆଉ ଭଗବାନଙ୍କୁ ଭୁଲି ଭୋଗରୂପ ପ୍ରମାଦରେ ପଡ଼ିଥିବା ପ୍ରାଣୀଙ୍କୁ ସେ ଆକ୍ରମଣ କରି ସଂହାର କରିଥାଏ। ତାହାରି ଭୟରେ ପବନ ବହେ, ସୂର୍ଯ୍ୟ ତାପ ଦେଇଥାଏ, ଇନ୍ଦ୍ର ବର୍ଷା କରେ ଓ ତାରାଗଣ ଜ୍ୟୋତି ବିକିରଣ କରନ୍ତି। ତାହାରି ଦ୍ୱାରା ଭୟଭୀତ ତଥା ନିୟନ୍ତ୍ରିତ ହୋଇ ସମସ୍ତ ଜନଶ୍ରୁତି ସମୟାନୁସାରେ ଫୁଲ ଫଳ ଧାରଣ କରନ୍ତି। ସମସ୍ତ ବନସ୍ପତି ସମୟାନୁସାରେ ଫୁଲ ଫଳ ଧାରଣ କରନ୍ତି। ତାହାରି ଡରରେ ନଦୀ ପ୍ରବାହିତ ହୁଏ, ସମୁଦ୍ର ନିଜ ମର୍ଯ୍ୟାଦା ଅତିକ୍ରମ କରେ ନାହିଁ ଓ ଅଗ୍ନି ମଧ୍ୟ ପ୍ରଜ୍ୱଳିତ ହୁଏ। ପର୍ବତ ସବୁ ଭୂମି ସହ ସ୍ଥିର ହୋଇ ରହିଛି। ଏହାରି ଶାସନାଧୀନରେ ରହି ଆକାଶ ତଥା ଶୂନ୍ୟ ଜୀବିତ ପ୍ରାଣୀଙ୍କୁ ଶ୍ୱାସ ପ୍ରଶ୍ୱାସ ନେବାରେ ଅବକାଶ ଦେବା ସହିତ ଶରୀର ପୁଣି ବ୍ରହ୍ମାଣ୍ଡର ଅହଙ୍କାର ମହତ୍ତତ୍ତ୍ୱାଦି ସପ୍ତାବରଣକୁ ସ୍ଥାନ ଦେଇ ବିସ୍ତାରିତ ହୋଇଅଛି। ଏହି ଚରାଚର ଜଗତ ଯାହାର ଅଧୀନରେ ତିଷ୍ଠି ରହିଛି, ସେହି ସତ୍ତ୍ୱାଦି ଗୁଣର ନିୟାମକ ବିଷ୍ଣୁ ଆଦି ଦେବଗଣ କାଳର ଭୟରେ ନିଜର ଜଗତ ରଚନା ଆଦି କର୍ମରେ ଯୁଗ କର୍ମରେ ତତ୍ପର ରହୁଛନ୍ତି। ଏହି ଅବିନାଶୀ କାଳ ସ୍ୱୟଂ ଅନାଦି ହୋଇ ଅନ୍ୟ ସବୁର ଆଦିକର୍ତ୍ତା ହେଉଛି ଓ ନିଜେ ଅନନ୍ତ ହୋଇ ଅନ୍ୟ ସବୁର ଅନ୍ତ କରୁଛି। ଏହି କାଳ ପିତାଠାରୁ ପୁତ୍ରର ଉତ୍ପତ୍ତି କରି ସାରା ସଂସାର ରଚନା କରୁଛି ଓ ନିଜର ସଂହାର ଶକ୍ତି ମୃତ୍ୟୁ ଦ୍ୱାରା ମୃତ୍ୟୁର ନିୟନ୍ତା ଯମରାଜାଙ୍କର ମଧ୍ୟ ଅନ୍ତ କରିଦିଏ। ହେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ନାମ 31ତମ ଅଧ୍ୟାୟ। ହେ ବନ୍ଧୁ, ପ୍ରଭୁ ଆଜି ଏଇଠି ନିଜେ ବିରାମ ନେଲେ। ଆମେ ପୁଣି ଆଉ ଗୋଟିଏ ଭାଗରେ ତାଙ୍କୁ ଆରାଧନା କରିବା। ଠିକ୍ ଏହି ସମୟରେ ଆପଣମାନଙ୍କୁ ଆରାଧନା କରି ଆଜି ଏଇଠି ଆପଣମାନଙ୍କ ଠାରୁ, ଭଗବାନଙ୍କ ଠାରୁ ଅନନ୍ତ କୋଟି ପ୍ରଣାମ ଜଣାଇ ବିଦାୟ ନେଉ।